ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାହାରି ପୁରାପୁରି ରେଡ଼ି ହେଇସାରିଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଛି ସେଇ ମୋବାଇଲଟା ସବୁ ଚାର୍ଜର ବସିଛି। ଟାଇମ୍ ହେଇଛି ସେଇ ସକାଳ 5ଟା ପାଖାପାଖି। ତ ଏତେ ସକାଳୁ ସକାଳୁ ବାହାରିଛି କାହିଁକି ଆପଣ ଭାବୁଥିବେ। ଆକ୍ଚୁଆଲି ମୁଁ ଯିବି ବର୍ତ୍ତମାନ ପୁରୀକୁ ହେଲା। ଏବେ ଆପଣ ଭାବୁଥିବେ କି କାଲି ତ ଜଷ୍ଟ ଆସିକି ପହଞ୍ଚିଲି, ଆଜି ହଠାତ୍ ପୁଣି ବାହାରି କାହିଁକି ଯାଉଛୁ? ଅଛି କାରଣ ଅଛି, ମୁଁ ଆଗକୁ କହିବି, ବ୍ୟସ୍ତ ହୁଅନ୍ତୁନି। ବାକି ମୁଁ ଯିବି ଟ୍ରେନ୍ରେ, ବର୍ତ୍ତମାନ ପୁରୀ ଯିବି। ତ ଏଠୁ ବାଇକ୍ରେ ଷ୍ଟେସନ, ଷ୍ଟେସନରୁ ତାପରେ ପୁରୀକୁ ଟ୍ରେନ୍ରେ, ଠିକ୍ ଅଛି। ତ ସବୁକିଛି ଆପଣ ଆଗକୁ ଆଗକୁ ଦେଖିବେ। ବାକି ସକାଳୁ ସକାଳୁ ଭାଇ ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲରେ, ମାନେ ପୁରୀ ସାଇଡ଼୍ରେ ତ ଥଣ୍ଡା ଟୋଟାଲି ନାହିଁ, ଆମର ଏପଟରେ ଭାଇ ଅଲଗା ଲେବୁଲରେ ଥଣ୍ଡା। ମାନେ ଭିତରେ ଗୋଟେ ଗଞ୍ଜି ପିନ୍ଧିଛି, ତାପରେ ଜ୍ୟାକେଟ୍ ପିନ୍ଧିଛି, ତାପରେ ବି ମୋତେ ଥଣ୍ଡା ଲାଗୁଛି। ଦେଖନ୍ତୁ ମୁଁ ଏପଟେ ମାନେ କାଚ ଝରକା ଯେଉଁ ସବୁ ବନ୍ଦ ବାନ୍ଦ କରିକି ରଖୁଛି, ଶୀତ ନେକ୍ସଟ ଲେବୁଲ୍ ଲାଗୁଛି। ବାକି ମୋର ବ୍ୟାଗ୍ ହରକା ପ୍ୟାକିଂ ହେଇକି ରେଡ଼ି ହେଇଛି। ଇଏ ରହିଲା ମୋର ରୁମ୍ର ଭ୍ୟୁ ସକାଳୁ ସକାଳୁ। ବାହାର ପଟେ ବର୍ତ୍ତମାନ ଅନ୍ଧାର, ଦେଖନ୍ତୁ ବାହାର ପଟେ ଅନ୍ଧାର, ମାନେ ଅନ୍ଧାର ନୁହେଁ, ସକାଳ ହେଇଗଲାଣି। ମୁଁ ଆଉ ଟିକେ ଆଗରୁ ବାହାରକୁ ଯାଇଥିଲି ତ ଜାଣିପାରୁନି। ଓକେ, ତ ଯାହା ବି ହଉ ଚାଲ, ଲେଟ୍ ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ମୋ ଟ୍ରେନ୍ ଅଛି 6:50, ମାନେ 7ଟା ପାଖାପାଖି ଅଛି। ଏବେ 5ଟା ପରେ ହେଲାଣି। ଏଇଠୁ ଆମ ବାଲେଶ୍ୱର ଷ୍ଟେସନକୁ ହେଲାଣି 15-16 କିଲୋମିଟର ରାସ୍ତା, ତ ଯିବାକୁ ପଡ଼ିବ ଧୀରେ ଧୀରେ, ଶୀତ ଯେହେତୁ ଲାଗୁଛି। ବାହାରି ଯିବା, ଚାଲ ଆଗକୁ କଥା ହେବା, ଠିକ୍ ଅଛି। ବାସ୍ ଲାଇଟ୍ ଫାଇଟ୍ ବନ୍ଦ କରିଦେଲି, ଚାଲ ବାହାରିବା।
ସେଠି କିଛି ପାଇବୁନି, ଖାଇତେ ଦୁଟିଆ ଖାଇଦେବୁ ଛୁଆ।
ହଁ, ଖାଇଦେବି ହେଲା।
ଖାଇଦେବୁ କେନ।
କେତେବେଳେ ଅଛି ଟ୍ରେନ୍ ଦେଖିଲ?
ଅଛି ଏଇଠି ମୁଁ ଦେଖୁଛି
ହଳଦିଆ ବାଲେଶ୍ୱର 6:48, 6:52ରେ ଆସି ପହଞ୍ଚିବ ଟ୍ରେନ୍।
ହେଲେ ଏଠି ଆସେ ସେ ଉଠିବୁ ସାବଧାନ ଗାଡ଼ିର।
ହଁ, ମୁଁ ସେଠି ହଁ।
ଉଠିଲା ବେଳେ। ଆଉ ଉଠିଲା ବେଳେ ଗାଡ଼ିର ପକେଟ ଫକେଟକୁ ଧ୍ୟାନ ରଖିବୁ, ସେ ପକେଟ ମାର ଫକେଟ ମାର, ମୋବାଇଲ କାଢ଼ି ନେବ, ସାବଧାନ।
ହଉ, ଠିକ୍ ଅଛି। ଓକେ, ମାଆଙ୍କ ଦର୍ଶନ କରିଦିଅନ୍ତୁ। ଓକେ, ହଉ ବାହାରି।
ଅଣ୍ଟାରେ ବାନ୍ଧିକି ରଖୁଥାଉ, ସେଟା କାହିଁକି?
ନା, ସେଟା ମୁଁ ନେଇନି, ଆଉ ଦରକାର ନାହିଁ। ସେଟା ବାଇକ୍ ଚଲେଇ ସିନା ଦରକାର ହବ।
ମୋବାଇଲଟା ଟ୍ରେନରେ ଉଠିବୁ ଯେତେବେଳେ ଦେଖିକି ଯିବୁ।
ହଁ, ହଉ, ଚାଲ ମୁଁ ଚାଲିଲି, ପୁରା ବ୍ୟସ୍ତ। ବାପୁ ବାହାରିକି ଏଠି ଆସିକି ରେଡ଼ି ହେଇସାରିଲାଣି। ଦେଖନ୍ତୁ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 6:10 ହେଲା। ତ ଚପଲ ବାଟ ଥିଲା। ହଉ ବାବା, ଚାଲିଲି।
ହଁ, ଉଠିଲା ବେଳେ ସବୁବେଳେ ପକେଟକୁ ଧ୍ୟାନ ଦେବୁ।
ହଁ, ମୁଁ ଧ୍ୟାନ ଦେଇକି ଯିବି। ଓକେ। ହଁ ବାବା, ଶୀତ ଏପଟେ ସେଇଠୁ ଅଲଗା ପ୍ରକାର ଶୀତ, ଇଏ ତ ପୁରା ହେକିଂ ହେଇଛି।
ସେ ଟୋପିଟା ଲଗା ମଥାର।
ହଁ, ମୁଁ ଲଗେଇଦେବି, ଗାଡ଼ି ଚଲେଇଲେ ଲଗେଇଦେବି। ହଉ, ମୁଁ ଚାଲିଲି। ଓକେ, ଚାଲ। ସବୁ ଜିନିଷ ଅଣା ହେଇଛି ତ? ଆଉ କିଛି ଚାର୍ଜର ଫାର୍ଜର ସବୁ କିଛି ହଁ ଆଣିଛି। ହଉ, ଆସିଲି। ହଁ, ମୁଁ ଲଗେଇଦେବି।
ଲଗେଇଦେ ଟୋପି।
ହଁ, ହଉ ଲଗେଇଦେଲି। ହଁ, ର ର ର। ହଉ।
ହଁ, ଚାଲେ ଲଗେଇଦେ।
ହଁ, ଓକେ, ହଁ, ହଉ ଆସିଲି। ହଁ, ବାପୁ ତାର ବି ଖଚର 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 କରୁଛି।
ଗାଡ଼ି ଷ୍ଟାର୍ଟ।
ଓକେ। ବାପରେ, ଥଣ୍ଡା, ଗାଡ଼ି ଚାଲିଲା ବେଳକୁ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଦେଖୁଛନ୍ତି ନା ଆମ ରାସ୍ତାର ଭିଉଟା କେମିତି କ'ଣ ଅଛି? କାଲି ତ ଠିକ୍ ଠାକ୍ ଦେଖେଇ ନଥିଲି, ଆଜି ଟିକେ ଦେଖିଦିଅନ୍ତୁ ଭଲ କି। ବାପୁ ଗାଡ଼ିରେ ଲାଇଟ୍ ଜଳୁଛି, ହଁ କରିଦେ ବାସ୍। ଯାହା ଗୋଡ଼ି ଫୋଡ଼ି ପଡ଼ିକି ଟିକେ ରାସ୍ତାଟା ଚିକଣ ହେଇଯାଇଛି, ଏବେ ଆଉ କାଦୁଅ ଫାଦୁଅ ବର୍ଷା ଦିନରେ ହେଉନଥିବ, ଠିକ୍ ଅଛି। ଓ କି ଥଣ୍ଡା, ନେକ୍ସଟ ଲେବୁଲ୍ ଥଣ୍ଡା ଲାଗୁଛି ହେଲା।
ଟ୍ରେନ୍ ଟାଇମ୍ଟା ଦେଖ।
ଟ୍ରେନ୍ ଅଛି 6:52ରେ ହେଲା। ହଁ, ତ ତାହେଲେ ଆମ ପାଖରେ ବର୍ତ୍ତମାନ ଟାଇମ୍ ଅଛି ସେଇ ଅଧଘଣ୍ଟାଟେ। ତ ଅଧଘଣ୍ଟାଟେ ଭିତରେ ଆମକୁ ପହଞ୍ଚିବାକୁ ପଡ଼ିବ। 16-17 କିଲୋମିଟର ପାଖାପାଖି ହେବ ପୁରା ଷ୍ଟେସନକୁ ରାସ୍ତା, ଠିକ୍ ଅଛି। ତ ରାସ୍ତାର କିଛି ଦେଖାଉନୁ, ଆକ୍ଚୁଆଲି ପ୍ରବଳ ଥଣ୍ଡା ଲାଗିଲାଣି ହେଲା। ଚାଲ ମୁଁ ଯାଇକି ପହଞ୍ଚେ ଷ୍ଟେସନ ପାଖାପାଖି, ଆପଣଙ୍କୁ ସେଇଠି ଦେଖାଉଛି। ଓକେ, ଟାଇମ୍ 6:30, 6:35 ହେଲାଣି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ବାଲେଶ୍ୱର ଷ୍ଟେସନ ଛକ। ପଛଟା ରହିଲା, ସାମ୍ନାରେ ରହିଲା ଷ୍ଟେସନ। ଓକେ, ଚାଲ ବାଇକ୍ ଆମର ଏଇଠି ରହିଲା, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଷ୍ଟେସନରେ। ଭାଇ ଥଣ୍ଡା ଅଲଗା ଲେବୁଲରେ ଥଣ୍ଡା ହେଲା, ସିରିୟସଲି ପୁରା ଅଲଗା ଲେବୁଲ ଲାଗୁଛି ମୋତେ ଦିଲ୍ଲୀ ଫିଲ୍ଲି ପଳେଇ ଆସିଲା ଟାଇପ୍ର।
ହାତ କାମ କରିଦିଅନ୍ତୁ।
ହଁ ପରା, ଇଏ ବାଇକ୍ ଚଲେଇଛି, ତାର ଅବସ୍ଥା ପୁରା ଖରାପ। ବାକି ଇଏ ରହିଲା ବାଲେଶ୍ୱର ଷ୍ଟେସନ। ବହୁତ ଦିନ ପରେ ଆକ୍ଚୁଆଲି ଟ୍ରେନରେ ବହୁତ ଦିନ ପରେ ଯାଉଛୁ ହେଲା।
ହଳଦୀପଦା ଗାଡ଼ି ଠିଆ ହେଇଛି ରୂପସା ଜଙ୍କସନରେ।
ରୂପସା ଜଙ୍କସନର। ଓକେ, ଜେନେରାଲରେ ଯିବା ହେଲା, କିଛି ରିଜର୍ଭେସନ୍ ଫିଜର୍ଭେସନ୍ ସିନ୍ କରାହେଇନି, ହଠାତ୍ ପ୍ଲାନ୍ ସବୁ ତ। ଆଉ ଆଗେ ଚାଲ ଟିକଟଟା କରିଦେବା ହେଲା। ଏଠି ଗୋଟେ କ'ଣ ନୂଆ ସିଷ୍ଟମ୍ ତିଆରି ହେଇଛି, ମୁଁ ୟାରି ଭିତରେ ପଟେ ଦେଇଯିବି 2 ନମ୍ବରରେ। ଓକେ।
ଭିଡ଼ ଦେଖିଲ ଦିନ।
ହଁ ପରା, ସେଇ ଟ୍ରେନରେ ତ ପ୍ରବଳ ଲୋକ ଯିବେ ଆଉ।
ଚାଲ ଚାଲ। ଆରେ ବାପରେ ବାପରେ, ଭିଡ଼ ଏଠି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପ୍ଲାଟଫର୍ମରେ। ବାକି 2 ନମ୍ବର ପ୍ଲାଟଫର୍ମରେ ଏଇପଟେ ଟ୍ରେନ୍ ଆସିବ। ବାକି ଏଇ ଟ୍ରେନ୍ରେ ପ୍ରବଳ ଲୋକ ଉଠିବେ, ଦେଖୁଛନ୍ତି, ପୁରା ଜାମ୍ ହେଇଯାଇଛି ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା? ମୁଁ ଗାଧେଇ ନାହିଁ ପଳେଇ ଆସି ହେଲା। ଥଣ୍ଡା ଯେଉଁ ରେଟ୍ରେ ହେଉଥିଲା, କିଏ ଗାଧେଇବ? ମୁଁ ଗଲା ପରେ ଯାଇକି ପୁରୀରେ ଗଲି, ଘରେ ଯାଇକି ସେଇଠି ଗାଧେଇବି, ଠିକ୍ ଅଛି। ବାକି ଚାଲ, 6:42 ହେଇଛି। ଆଉ ଟ୍ରେନ୍ କେଇଠି ପହଞ୍ଚି କହୁଥିଲ?
ହଳଦୀପଦା।
ହଳଦୀପଦା ପହଞ୍ଚିବ। ହଳଦୀପଦା ଏଠି ପାଖରେ ଜଷ୍ଟ, ଆଉ ବେଶୀ ନାହିଁ, 10 ମିନିଟ୍ ଭିତରେ ଆସିକି ପହଞ୍ଚିବ, ଠିକ୍ ଅଛି। ତାହେଲେ ଆସିଲେ ଦେଖାଉଛି। ଆଉ ଥଣ୍ଡା, ଓ ଟ୍ରେନ୍ ଗଲାବେଳକୁ କି ଥଣ୍ଡା ମାନେ ଭାଇ, ପୁରା ଜାମ୍ ବୋଧେ, ସିଟ୍ ଫିଟ୍ ନଥିବ ମତେ ଲାଗୁଛି। ଆମ ଜେନେରାଲ ପାଇଁ ସିଟ୍ ତ ଟୋଟାଲ ନାହିଁ, ଲାଟ୍ରିନ୍ ଭିତରେ ବସି ଯିବାକୁ ପଡ଼ିବ। ଭାଇ ଭାଇ ଭାଇ, ଭିଡ଼ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଭିଡ଼ ଅଛି ହେଲା। ପଳେଇଯିବ ଦେଖିବେ। ହଁ ହଁ।
କଲ୍ କରିବ।
ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲି ପୁରୀରେ। ବାକି ଗାଡ଼ିରେ ଏବେ ଜଷ୍ଟ ଓହ୍ଲେଇଲି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଗୋଟେ ପରେ 1:10-15 ପାଖାପାଖି ହେଇଗଲାଣି। କିନ୍ତୁ ଆକ୍ଚୁଆଲି ଗାଡ଼ି ପହଞ୍ଚିବାର ଥିଲା 11:30ରେ, କିନ୍ତୁ ଗାଡ଼ି ପକେଇ ପକେଇ ଯେହେତୁ ଆଣିଲା, ଏତେ ଲେଟ୍ ହେଇଗଲା। ଆଉ ମୁଁ ୟା ଭିତରେ ଆଉ ଟୋଟାଲି ଦେଖେଇନି। ତା ପଛରେ କାରଣ ହେଉଛି ଭାଇ କି ଭିଡ଼, ଭାଇ ବିଶ୍ୱାସ କରନ୍ତୁ, ଟ୍ରେନ୍ ପୁରା ଅଲଗା ଲେଭେଲର ଭିଡ଼ ଥିଲା। ଲୋକ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଲୋକ ସବୁ ଓହ୍ଲେଇକି ଯାଉଛନ୍ତି। ମାନେ ମୁଁ ତ ରିଜର୍ଭେସନ୍ ବଗିରେ ଥିଲି ଜେନେରାଲ ଟିକଟ୍ରେ, ତାପରେ ବି ସେଥିରେ ବି ଜାମ୍ ଥିଲା ପୁରା। ତାହେଲେ ଭାବନ୍ତୁ କେମିତି କ'ଣ ଅବସ୍ଥା ହେଇଥିବ। ତ ଯାହା ବି ହଉ, ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଦେବାଶିଷ ଭାଇ ଆସୁଛନ୍ତି। ଆମେ ଆକ୍ଚୁଆଲି ଡାଇରେକ୍ଟ ଘରକୁ ଯିବାନି, ରାସ୍ତାରେ ଆଉ ଗୋଟେ ଜାଗାକୁ ଯିବାର ଅଛି ହେଲା। ତ କେଉଁଠିକି ଯାଉଛୁ ବାକି ଆପଣ ସେଇଟା ଆଗକୁ ଦେଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ପାଇଁ ଆପଣ ସମସ୍ତେ ଅପେକ୍ଷା କରିକି ଥିବେ, ଆପଣ ଭାବୁଥିବେ କି କାଲି ମୁଁ ଜଷ୍ଟ ଆସିଥିଲି, ବାଲେଶ୍ୱର ଆସିଥିଲି, ପୁଣି ଆଜି ହଠାତ୍ କିନା କାହିଁକି ପୁଣି ପୁରୀ ଯାଉଛୁ? ତା ପଛରେ କାରଣ ହେଉଛି ଆକ୍ଚୁଆଲି ମୁଁ ଯାଇଥିଲି, ସତ କଥା ହେଉଛି ବାଇକ୍ଟା ରଖିବା ପାଇଁ ଯାଇଥିଲି ହେଲା। ତ ବାଇକ୍ ରଖିକି ପଳେଇ ଆସିଲି। ନେକ୍ସଟ ଗେଲିୟରକୁ ଆମେ ସମସ୍ତେ ଘରକୁ ଯିବା, ତ ସେଥିପାଇଁ କାର୍ଟା ଅଛି, କାର୍ରେ ଯିବା ସମସ୍ତେ ମିଶିକି। ବାକି କାଲି ଅଛି, ମାନେ ଆସନ୍ତାକାଲି, ଯେଉଁ ଆସନ୍ତାକାଲି ଅଛି 9 ତାରିଖ। 9 ତାରିଖ ଦିନ ପୁଅର ଏସ୍ଏନ୍ସିୟୁର ଚେକଅପ୍ ଅଛି, ସାଙ୍ଗରେ ଟୀକା ଦେବାର ଅଛି। ତ ଆଜି ଯଦି ମୁଁ ନ ଆସିଥାନ୍ତି ତ କାଲି ଚେକଅପ୍ ଫେକଅପ୍ ତାର କରେଇ ନଥାନ୍ତା। ସେଥିପାଇଁ ମୁଁ ଆଜି ପଳେଇ ଆଇଲି। କାଲି ଚେକଅପ୍ ଫେକଅପ୍ କରେଇବା, ତାପରେ ଘରକୁ ଯିବା ବ୍ୟବସ୍ଥା ହେବ, ଘରକୁ ଯିବା ଆଉ ଠିକ୍ ଅଛି। ତ ଇଏ ଥିଲା ପୁରା ପ୍ଲାନିଂ, ସେଥିପାଇଁ ପଳେଇ ଆସିଛି, ଠିକ୍ ଅଛି। ବାକି ପୁରୀରେ ପାଗ ଦେଖିଦିଅନ୍ତୁ, ପୁରା ସବୁଆଡ଼େ ମେଘୁଆ ମେଘୁଆ ପାଗ ହେଇଛି। ଏପଟେ ବି ଟିକେ ଟିକେ ଥଣ୍ଡା ଜଣାପଡ଼ୁଛି, ମାନେ ମୋତେ ଲାଗୁଛି ଆଜିଠାରୁ ଟିକେ ଟିକେ ଥଣ୍ଡା ବୋଧେ ଦେଇଛି ଅଧିକ ହେଲା। ତ କାଲି କିନ୍ତୁ ଏତେ ନଥିଲା, କିନ୍ତୁ ଆଜିଠୁ ଅଧିକ ଟିକେ ଥଣ୍ଡା ଜଣାପଡ଼ୁଛି ଇଆଡ଼େ। ମୁଁ ଜ୍ୟାକେଟ୍ ତ ଏତେ ପର୍ଯ୍ୟନ୍ତ ବାହାର କରିନି, ଠିକ୍ ଅଛି। ବାକି ଚାଲ, ମୁଁ ବାହାରକୁ ଯାଇ ଦେବାଶିଷ ଭାଇଙ୍କ ସହିତ ଦେଖା ହେବା, ଆଉ ଆଗକୁ କ'ଣ ହେଉଛି ଆଗକୁ ଆଗକୁ ଦେଖିବା, ଠିକ୍ ଅଛି। ବାସ୍, ବାହାରକୁ ବାହାରିକି ପଳେଇ ଆସିଲେ। ଏଠି ଯେଉଁ ଷ୍ଟେସନର ସାଇଡ଼୍ ପଟେ ଯେଉଁ ରାସ୍ତା ଅଛି, ସେଇପଟେ ଆସିକି ଦେଖନ୍ତୁ, ଏଠି ଅଟୋ ଷ୍ଟାଣ୍ଡ ଅଛି, ସେ ଜାଗାରେ ଆସିକି ଛିଡ଼ା ହେଇଛି। ଦେବାଶିଷ ଭାଇ ସେଇପଟୁ ଆସୁଛନ୍ତି, ଠିକ୍ ଅଛି। ଆସିଲେଣି ଆସିଲେଣି।
Good morning.
Good morning. ଆମର ଦିନ ଦ୍ୱିପହରେ ଗୁଡ୍ ମର୍ଣ୍ଣିଂ।
ନା, ଯେତେବେଳେ ଦେଖା ହବ ସେଇଟା।
ହଁ, ସେଇଟା ଆମର ଫ୍ରେଶ୍, ସେଥିପାଇଁ ତ ଗୁଡ୍ ମର୍ଣ୍ଣିଂ ଆଉ।
ଆସନ୍ତୁ ଆସନ୍ତୁ।
ଆଜ୍ଞା। ତାହେଲେ ଆମେ ଏବେ କୋଉଠିକି ଯାଉଛୁ ସେଇଟା ଆପଣ ଖାଲି ଦେଖୁଥାନ୍ତୁ। ପୁଣି ଆସିଗଲି ଶ୍ୱଶୁର ଘର ଏରିଆକୁ।
ଜଗନ୍ନାଥଙ୍କର।
ଡରି ଡରି ଲାଗିକି ରହୁଛି।
ଜଗନ୍ନାଥଙ୍କ ଡୋରିଟା ଲାଗିଛି ଆଉ।
ବାସ୍, ଦେଖନ୍ତୁ, ଆମେ ଯେଉଁ ଶ୍ୱଶୁର ଘରକୁ ଯେହେତୁ ଯିବା, ତ ଟିକେ ସଜବାଜ ହେଇକି ଯିବା ଦରକାର। ସେଥିପାଇଁ ଡାଇରେକ୍ଟ ଆମେ ପାର୍ଲରକୁ ପଳେଇ ଆସିଛୁ ହେଲା। ଏଠି ଟିକେ ଆମର ହେୟାର କଟିଂ ହେରିକା ସିନ୍ ଅଛି, ତ କରି କୁରାଇକି ତାପରେ ଯାଇକି ଯିବା, କାହିଁକିନା ଚୁଟି ଟିକେ ପୁରା ସାଲବଲି ହେଇକି ରହିଛି। ଭାଇ, ପାଗ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଥଣ୍ଡା ଥଣ୍ଡା। ଆମ ଲୁକ୍ ବି ଗୋଟେ ଅଲଗା ପ୍ରକାର ଦେଖାଯାଉଥିବ। ଏକଦମ ଚୁଟି ଦାଢ଼ି କାଟିକି ପୁରା କୁଚା ହେଇଯାଇଛି ହେଲା। ବର୍ତ୍ତମାନ ଆସିକି ମୁଁ ହଳଦିଆ ଛକରେ ଓହ୍ଲେଇକି ଚାଲି ଚାଲି ଯାଉଛି ଗେଲିଙ୍କ ଘର ଆଡ଼କୁ। ଇଏ ରହିଲା ଗେଲିଙ୍କ ଘର। ଗେଲି ସେଠି ରାସ୍ତାରେ ଆସିଲେଣି ହେଲା। ଆକ୍ଚୁଆଲି ଆଉ ସେଠି ଆମେ ଚୁଟି ଫୁଟି କଟାକଟି ଶେଷ କରିକି ଆମେ ଗଲୁ, ଖିଆପିଆ ଗଲୁ। ଖିଆପିଆ ସାରିକି ଦେବାଶିଷ ମୋତେ ଆଣିକି ଛାଡ଼ିଲା ଯେଉଁ ଜେଟି ବାବାଜୀ ଛକ ଅଛି ସେଇଠି। ଆଉ ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କ୍ୟାମେରା ଅନ୍ କରିନି, ଦେଖେଇ ନାହିଁ, ସିଧା ପଳେଇ ଆସିଛି। ଅଟୋରୁ ଓହ୍ଲିଲା ପରେ କି କଥା ହେଉଛି, ଠିକ୍ ଅଛି। ଦେଖନ୍ତୁ, ଦାନ୍ତ ଗଳି ପଡ଼ୁଛି ର ବାବା, ପ୍ରେମ ଉଛୁଳିବ ଏବେ। ସେ ଲୋକ ଅନେଇଛନ୍ତି, ଭାବୁଛନ୍ତି କିଏ ଗୋଟେ ଲାଳୁଆ ଲୋକଟା ଆସୁଛି। ଯଥା ନିଅ, ତୁମ ପାଇଁ ଆଣିଛି ବିରିୟାନୀ।
ମୁଁ ସେ ବ୍ୟାଗଟା ପାରିଲିନି।
ଆରେ
ବ୍ୟାଗ୍ ଟେକି ପାରିନଥିବ ତ।
ଆରେ, ସବୁ ଜିନିଷ ତୁମେ ବୋହିକି ନେଇକି ଯିବ, କି କଥା!
ହଁ।
ଘରେ ସମସ୍ତେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ମୁଁ ଆସିବା କଥା ଶୁଣିଛନ୍ତି, ଜାଣିଛନ୍ତି? କିଏ କିଛି କହୁଥିଲେ?
ହଁ।
କ'ଣ କହୁଥିଲେ? ତ ଇଏ ହେଲା କଥା।
ବ୍ୟାଗ୍ ଟେକି ପାରିଲ?
ହଁ, ଟେକି ପାରିଲି। ଗେଲ କାଇଁ?
ହଁ, ମୁଁ ଏଇ ଥିଲି ବାହାର ପଟେ, ଶୋଇପଡ଼ିଲା ତ ରଖିଦେଇକି ଆସିଲି।
ରଖିଦେଇକି ଆସିଛ?
ହଁ, ଘରେ ରଖିଦେଇକି।
ଓକେ। ହଁ, ଦେଖି ଆଉ ଖିଆପିଆ ସବୁ ହେଇଛି?
ଏଟାରେ କଣ ଅଛି?
ସେଥିରେ ଅଛି ବିରିୟାନୀ, ତୁମର ଲାଗି ଆଣିଛି ହେଲା। ଓକେ ନା ଖାଇବନି?
ଭେଜ୍ ଅଛି, ଚିକେନ୍ ଫିକେନ୍ କିଛି ନାହିଁ ହେଲା।
ହଁ, ଭଲ ହେଇଛି।
ଆଉ ମୁଁ ଆସିବା କଥା ଶୁଣି କିଏ କିଛି କହୁଥିଲେ କି? କ'ଣ କହୁଥିଲେ? ମାନେ ରାଗୁଥିଲେ କିଏ?
ସମସ୍ତେ।
ଦିଅ ମୋ ବ୍ୟାଗ୍ ଦିଅ, ମୁଁ ଚାଲିନି। ତୁମ ଗାଁ ଲୋକ ଅନେଇଥିବେ ହେଲା। ଏ ଭାଇ, ଓକେ, ଚାଲ, ତୁମେ ଆଗରେ ଚାଲ। ଗଲେ କିଏ କିଛି କହୁଥିଲେ କି?
ଏ ନା।
କିଏ ଗୋଟେ ରାସ୍ତାରେ ସେ ଗୁଣ୍ଡ ଗୁଣ୍ଡ ପିଲା ଗୁଡ଼ା ଯାଉଛି, ସେମାନେ କହୁଛି ବ୍ଲଗ୍ କରୁଛନ୍ତି ଭାଇ।
କୁଆଡ଼େ ଯାଇଥିଲ? ଦେଖିଲେ, ଦେଖିଦଉଟି।
ଦେଖିଆ।
ଦେଖି, ହନେଇ ଉଠି, ହନେଇ ଉଠି। କୁଆଡ଼େ ଯାଇଥିଲ? ଗାଁ ଗାଁ, ହଁ, ଗାଁ ଯାଇଥିଲି।
ହଁ।
ଦେଖିଦଉଟି, ଅଛୁ କୁଆଡ଼େ ଗଲା ଅଛୁ?
ସିଏ ଆଶ୍ଚର୍ଯ୍ୟ ଭାବୁଛ ନଥିଲେ। ମୁଁ ପୁଣି ଆସିଲି।
ଆସ।
ପୁଣି ଆସିଲି।
କଣ ଅସୁବିଧା ଅଛି ଯେ? ତମ ପୁଅ ଖୋଜୁଥିଲା ତମକୁ।
କାହିଁକି?
ବହୁତ ମିସ୍ କରୁଥିଲା ତା ବାବା।
ହଁ ନା, କାହିଁକି?
ଆରେ ଆଜି ସୁଧାଂଶୁ ଅଲଗା।
ଅଲଗା ନା, ଚୁଟି କାଟି ଦେଇଛି ପରା, ମାନେ ଭଲ ଦେଖାଯାଉନି? ଭଲ ଦେଖାଯାଉନି? ମରାଣ ବଗ।
ତ ଦାଢି ଦେଖିକି।
ଦେଖୁନ, ଭଲ ଦେଖାଯାଉନି?
ହଁ।
ନାଇଁ, ସତରେ ଭଲ ଦେଖାଯାଉନି ମରାଣ ବଗ?
ମାନେ ଗଲେ ଗୋଟେ ଲୁକ୍ରେ ଯାଇଥିଲି, ଆଉ ଗୋଟେ ଲୁକ୍ରେ ଆସିଲି, ପୁରୀରେ ପହଞ୍ଚିକି ଆସିଲି।
ପୁରୀରେ ପହଞ୍ଚୁ ପହଞ୍ଚୁ ଚୁଟି କାଟିଛି।
ଭଳିଆ ଦେଖାଯାଉଛ କି?
ନା ନା, ମୁଁ ନୁହେଁ ସେ। ନା, ଭଲ ଦେଖାଯାଉନି?
ଭଲ ଦେଖାଯାଉଛି।
ନାଇଁ, ସତରେ।
ଦେଖୁଛି ତ ସବୁଆଡ଼େ ଚେକ୍ ଚେକ୍।
ଗୁଡ୍ ମର୍ଣ୍ଣିଂ ହାଇ ଟିକେ କହିଦେଲ।
Good morning hi.
Okay, ଆମ ଗେଲ ବାହାରିଲା। ଦିଅ ଦିଅ, ମୋତେ ଦିଅ। ତୁମେ କ୍ୟାମେରା ନିଅ, ମୋତେ ଦିଅ, ମୋତେ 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 କ୍ୟାମେରାଟା ନିଅ।
ତମ ବାବା ଆଉ ଆସିକିରି ଡିଷ୍ଟର୍ବ କଲେ।
ୟାକୁ ମୁଁ ଧରି ନାହିଁ। ନିଦ ୟାକୁ ପ୍ରବଳ ନିଦ। ଏଇ ଦେଖ, ଇଏ କାଲି କ'ଣ ଖୋଜୁଥିଲା?
ହଁ।
ଖୋଜିଲା? ପଚାରିଲା ମୋ କଥା?
ପଚାରିଥିଲା।
ତମ ପୁଅ
ତା ମୁହଁ ଲାଇଟ୍ ପଡ଼ିଲା ବେଳକୁ କେମିତି ମୁହଁଟା ଦେଖ।
ତମ ପୁଅ କଣ ଏଇନେ ପଚାରିବା ଭଳିଆ ହେଲାଣି? ଖାଲି କାନ୍ଦ ମନ ମନେ ଝୁରୁଥିବେ ନା ଆଉ ବାବା କଥା।
ମୁଁ ଆଇଲି ପରା, ମୁଁ ଆଇଲି। ଭାଉଜ ଖରାପ ହବନା ତ?
କାହିଁକି?
ମୁଁ ଏଇ ଯାଇଥିଲି, ପୁଣି ପଳେଇ ଆଇଲି।
ହଁ, ସତରେ ଆମେ ଖରାପ ଭାବିନୁ, ନଥିଲ ବୋଲି ଘର ଘର ନଥିଲା।
ସତରେ ଭାଉଜ ପଚାରିଲ। ଛାଡ଼, ଭାବୁନ ତ। ସୁପାରି ଆଣ ପକେଇ କହିଲ, ସୁପାରି ଆଣ ପକେଇ କହିଲ।
ତମ ରାଣ ପକଉଛି।
ସୁପାରି, ସୁପାରି ଆଣ।
ବାପା ରାଣ।
ଦେଖ, ଆମ ଗେଲକୁ ଦେଖ। ଗେଲ ନିଦରେ ଶୋଇଛନ୍ତି ହେଲା। ସେ ଉଠିଲା ପରେ ମୁଁ ତାଙ୍କୁ ଦେଖେଇବି। ଦେଖ ହାତ ଦେଖ, ଏଇ ଦେଖ, ଏଇ ଦେଖ କେମିତି କରାହେଇଛି ହାତ। ଗୁନ୍ଦତା ୟା କଥା କେତେ ମନେ ପଡ଼ୁଛି ସେଇଟା ତୁମେ ବୁଝିପାରିବନି ହେଲେ। ନାଇଁ, ସତରେ ମଜା କରି କହୁନି। ତୁମେ ଖୁସି ତ? ଫାଟିଗଲା କି? ଜୋରକି ମାଡ଼ ହେଇଗଲା, ଦାନ୍ତ ଲାଗିଗଲା ଓଠରୁ। ଓକେ ଓକେ, ଟିକେ ଖାଲି ଟାଇମ୍ ଦିଅ, ମୁଁ ଖାଲି ଟିକେ ଡ୍ରେସ୍ ହେରିକା ଟିକେ ଚେଞ୍ଜ କରିଦିଏ। ଗରମ ପ୍ରବଳ ଲାଗିଲାନି, ୟା ଭିତରକୁ ଆସିଲା ବେଳକୁ ଝାଳ ଫାଳ ବୋହିଗଲାଣି। ଆଉ ଟିକେ ପରେ କଥା ହେଉଛି ହେଲା।
ଉଠିଲା।
ଉଠିଛି। ଏଇ ଦେଖ ଗେଲ, ଏ ଗେଲ, ମୁଁ ଆଇଲି ପୁଣି। କଲା କାଉ ବାବା, ଦେଖ ପାଦ ଦେଖ, ଗୁଣ୍ଡ ଗୁଣ୍ଡ ପାଦ, ଗୁଣ୍ଡ ପାଦ। ନିଦରେ ଶୋଇଥିଲା, ଭାବୁଛ ମୋତେ ଉଠେଇଦେଲେ।
ନା ନା, କାନ୍ଦିଥାନ୍ତା ଯେ ତା ବାବାକୁ ଦେଖି କାନ୍ଦୁନି।
ଏଇ ଦେଖ, ଦେଖୁନ, ଅନେଇଛି ଗୁଣ୍ଡ।
ଆଉ ଶୋଇବନି?
ଆଉ ବୁଲିବ ଏଇନା ଆଉ।
ଏଇନେ ରାତି 1 ପର୍ଯ୍ୟନ୍ତ ଶୋଇବନି।
ଓକେ ଓକେ, ଚାଲ, ମୁଁ ଟିକେ ଖାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ଆଉ ଟିକେ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି ହେଲାଣି 6ଟା ହେଲା। ତ ମୁଁ ବହୁତ ସାରା କାମ ସାରିଲିଣି ୟା ଭିତରେ। ସେତେବେଳେ ମୁଣ୍ଡକୁ ଆସିକି ଧୋଇଲି, କାହିଁକିନା ଚୁଟି କଟା ହେଇଥିଲା, ତ ମୁଣ୍ଡକୁ ଧୁଆଧୁଇ କଲି। ବାକି ବର୍ତ୍ତମାନ ଏଇଠି ଦେଖିଦିଅନ୍ତୁ କ'ଣ ଚାଲିଛି। ଗେଲି ବର୍ତ୍ତମାନ ଏଇଠି ଦେଖନ୍ତୁ ଗରମ କରିଛନ୍ତି ତେଲ। ମୋର ପେଳି ପୁଟଲା ସବୁ ବାହାରିଲାଣି ଏଠି ସିନ୍। କାଲି ଘଷାଘଷି ହେଇନି, ତ ଆଜି ଟିକେ ଘଷାଘଷି ସିନ୍ ହେବ, ଯେଉଁ ଫିଜିଓଥେରାପି ହେଲା, ହୋମ୍ ଫିଜିଓଥେରାପି ଗେଲିଙ୍କ ଦ୍ୱାରା। ଦେଖ କେମିତି କ'ଣ ସିଷ୍ଟମ୍ କରିନେଇଛନ୍ତି। ୱା, ଗରମ ହେଇଛି ନା? ବେଶୀ ଗରମ କରିବେନି ହେଲେ। ଓକେ, ମୁଁ ଶୋଇଲି। ଆଉ କ'ଣ କହୁଛ ତୁମେ?
ନା ନା, ଘଷି।
ପୁଣି ଡ୍ୟୁଟି ଲାଗିଗଲା ଆସିଲା ମାତ୍ର ନା?
ହଁ, କରିବିନି।
ଖରାପ ହଉନ ତ?
ଖରାପ କାଇଁ ଭାବିବି?
ମରାଣ ପାଗ ଖରାପ ହଉନ? ଆ କହୁନ।
ମୁଁ ଭଲ ନା, ଖରାପ କାଇଁ ଭାବିବି?
ଓକେ, ଠିକ୍ ଅଛି, ଚାଲ ଚାଲ ଗଡ଼ିଲି।
ତାହେଲେ ମୋର ବର୍ତ୍ତମାନ ଷ୍ଟାର୍ଟ ହେବ।
କରିପାରୁଛି, ଖୁସି ହେବା କଥା ସିନା।
ନା, ମୁଁ ଖୁସି ତ, ମୁଁ କେତେବେଳେ ଦୁଃଖ ହେଲି କି?
ନାଇଁ, ମୁଁ ଖୁସି ହେବା କଥା ସିନା।
ହଁ, ଆରେ ବାପରେ। ଓକେ, ତ ବର୍ତ୍ତମାନ ମୋର ଷ୍ଟାର୍ଟ ହେବ ଘଷା ଘଷି ସିନ୍। ଏଠି ପୋକ ପଳେଇ ଆସୁଛି ଖାଲି ଲାଇଟ୍ ଜଳିଲା ବେଳକୁ। ହଁ ପରା, ଏଇ ଦେଖୁନ ମୋ ଦେହରେ କେମିତି ପୋକ। ମୁଁ ଭିଡ଼ିଓରେ ଦେଖେଇ ପାରିବିନି, ଭିଡ଼ିଓରେ ଦେଖେଇ ପାରିବିନି ଗଲି। ତୁମେ ଖାଲି ଘଷିଦେବ, ମୁଁ ରଖିଲି, ଆଉ ଆପଣଙ୍କୁ କିଛି ବି ଦେଖାଉନି। ବାକି ଆଜିର ଭିଡ଼ିଓ ଏଠି ଶେଷ କରିଦେବା ଗଲି। ମୋର ଆକ୍ଚୁଆଲି ବର୍ତ୍ତମାନ କାମ ଅଛି, 6ଟା ହେଲାଣି, ଏବେ ଘଷା ଘଷି ଅଧଘଣ୍ଟାଟେ ହେବ, ତାପରେ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଏଡ଼ିଟିଂ କରି ଛାଡ଼ିବି। ତାପରେ ଆଉ ବହୁତ ସାରା କାମ ଅଛି, ଟିକେ ରେଷ୍ଟ ନେବି, ଶୁଆଶୁଇ ହେଇନି ଠିକ୍ଠାକ୍, ରାତିରେ ଉଠିଥିଲି, କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଥିଲା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେଉଛୁ। କାଲି ସକାଳକୁ ଯିବା ପୁଅକୁ ନେଇକି ମେଡ଼ିକାଲ, ତାର SNCU checkup ହେରିକା ଅଛି। ତ ସବୁ କିଛି ଆପଣ କାଲିର ଭିଡ଼ିଓ ଦେଖିବେ। ବାକି ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍ ଗିଲି।
ବାଏ।